ଜଙ୍ଗଲ ଭିତରେ ବେଧଡ଼କ ଭାବରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 10ଟି ବାଇକ୍ ସହିତ ୫ ଜଣ ଜୁଆଡ଼ିକୁ ଗିରଫ କରିଛି। ଆଉ ସେମାନଙ୍କ ନିକଟରୁ ନଗଦ 2780 ଟଙ୍କା, ଜରିପାଲ, ମୋବାଇଲ ଫୋନ ଓ ଘୁଡ଼ଘୁଡ଼ା ପାଲ ଇତ୍ୟାଦିକୁ ପୋଲିସ ଜବତ କରିଛି। ତେବେ ଏହି ଜୁଆଡ଼ିମାନେ ଥାନାଠୁ ଆରମ୍ଭ କରି ଜଙ୍ଗଲ ପର୍ଯ୍ୟନ୍ତ ସବୁ ଜାଗାରେ ନଜର ରଖିଥିଲେ। ଏପରିକି ପଇସା ଖର୍ଚ୍ଚ କରି ବେକାର ଯୁବକମାନଙ୍କୁ ଏଥିରେ ନିୟୋଜିତ କରି ସୁରୁଖୁରୁରେ ଜୁଆ ଖେଳ ଚଲାଇଥିଲେ। ହେଲେ ଖୋର୍ଦ୍ଧା ଜଙ୍କିଆ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବେଲପଡ଼ା ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଆଉ ୫ ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ମଧ୍ୟ ଅନ୍ୟ କିଛି ଜୁଆଡ଼ି ଫେରାର ମାରିଛନ୍ତି। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ଯୁଧିଷ୍ଠିର ନାୟକ, କାଲୁ କୁମାର ଦାସ, ମାନସ ପ୍ରଧାନ, ସଂଗ୍ରାମ ଛୋଟରାୟ ଓ କୁମର ରାଉତ। ଏମାନଙ୍କ ଘର ଟାଙ୍ଗୀ ଓ ପୁରୀ ଅଞ୍ଚଳରେ ହୋଇଥିବା ବେଳେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,